ଜୁଆ ଆଡ୍ଡା ଉପରେ ଚଢ଼ାଉ, 8 ଜୁଆଡ଼ି ସହିତ ନଗଦ 11,200 ଟଙ୍କା ଜବତ ସହିତ ଜୁଆଡ଼ି ଗିରଫ। ଗତକାଲି ସନ୍ଧ୍ୟା ସମୟରେ ବର୍ଷା ହେଉଥିବା ବେଳେ ସୋରଡ଼ା ଥାନା ଅଞ୍ଚଳରେ ଚାଲିଥିବା ଜୁଆଡ଼ି ଆଡ୍ଡା ଉପରେ ଚଢ଼ାଉ, ନଗଦ 11,200 ଟଙ୍କା ଜବତ ଓ 8 ଜୁଆଡ଼ି ଗିରଫ। ସୋରଡ଼ା ମଠସାହି ନିକଟ ହିରୋ ସୋରୁମ୍ ସାମ୍ନାରେ କିଛିଦିନ ହେବ ଜୁଆ ଖେଳ ଚାଲିଥିବା ପୋଲିସ ସୁରାକ ପାଇଥିଲେ ଓ ଗତକାଲି ଅର୍ଥାତ୍ 28 ଅଗଷ୍ଟ ସନ୍ଧ୍ୟା ସମୟରେ ଅତର୍କିତ ଭାବେ ଏକ ଘରକୁ ଚଢ଼ାଉ କରି ମାଇକେଲ ଦାସ, ଟିକି ବେହେରା, ପ୍ରଦ୍ୟୁମ୍ନ ବେହେରା, ସୁରେଶ ଦାସ, ଦିଲୀପ ବେହେରା, ଭୀମ ବେହେରା 8 ଜଣଙ୍କୁ କାବୁ କରି ସେମାନଙ୍କଠାରୁ ନଗଦ ଟଙ୍କା ସହ ଗିରଫ କରି କେସ୍ ନମ୍ବର 2286/2021 ରୁଜୁ କରିଛନ୍ତି। ସେମାନଙ୍କୁ ଅଣ୍ଡର ସେକ୍ସନ 3 OPG act ଧାରାରେ ବିଚାରାଧୀନ ରହିଥିବା ଜଣାଯାଇଛି ଏବଂ ଆଗକୁ ପାର୍ବଣ ଋତୁ ଆସୁଥିବା ହେତୁ ଏହି ଅଞ୍ଚଳରେ ଜୁଆ ଖେଳ ବଢ଼ିଥାଏ। ଏଣୁ ଏହାକୁ ଆଖି ଆଗରେ ରଖାଇ ଚଢ଼ାଉ ତ୍ୱରାନ୍ୱିତ କରାଯିବା ନେଇ କହିଛନ୍ତି ସୋରଡ଼ା ଥାନା ଅଧିକାରୀ ଶ୍ରୀ ରମେଶ କୁମାର ପ୍ରଧାନ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ଶରୀଫଙ୍କ ରିପୋର୍ଟ, ସତ୍ୟର ସନ୍ଧାନ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।